ପବିତ୍ର ରଥଯାତ୍ରା ଉପଲକ୍ଷେ ଦେବଦାସୀ ନୃତ୍ୟ ପରିବେଷଣ। ବାଲେଶ୍ୱର ଜିଲ୍ଲା ଖଇରା ମଣ୍ଡପଠାରେ ପବିତ୍ର ରଥଯାତ୍ରା ଉପଲକ୍ଷେ ସାର୍ବଜନୀନ ଶ୍ରୀଗୁଣ୍ଡିଚା ସାଂସ୍କୃତିକ ଉତ୍ସବ ତରଫରୁ ଦେବଦାସୀ ନୃତ୍ୟ ପରିବେଷଣ ହୋଇଯାଇଛି। ଏହି ନୃତ୍ୟ ପରିବେଷଣ କରିଥିଲେ ସରସ୍ୱତୀ ଶିଶୁ ମନ୍ଦିର ଖଇରାର ଛାତ୍ରୀ ତଥା ନୃତ୍ୟଶିଳ୍ପୀ ଶୁଭଲକ୍ଷ୍ମୀ, ଭାଗ୍ୟଶ୍ରୀ, ପ୍ରୀତିପ୍ରଜ୍ଞା, ଦିବ୍ୟାଂଶୀ, ଭୂମିକା, ସାଇ ଦିବ୍ୟାଂଶୀ, ତନିଷ୍କା ଓ ତମନ୍ନା। ଏହି ଦେବଦାସୀ ନୃତ୍ୟରେ ମୁଗ୍ଧ ହୋଇ ନୃତ୍ୟଶିଳ୍ପୀମାନଙ୍କୁ ଅନୁଷ୍ଠାନ ତଥା ବହୁ ଦେଖଣାହାରୀମାନେ ପୁରସ୍କୃତ କରି ଶିଳ୍ପୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶଶିକାନ୍ତ ଦାସ ନୃତ୍ୟ ପରିଚାଳନା କରିଥିଲେ। ସହଯୋଗ କରିଥିଲେ ମାନସ କୁମାର ଜେନା। ପରିଚାଳନା କରିଥିଲେ ପଣ୍ଡିତ ଦ୍ୱାରିକାନାଥ ଶତପଥୀ। ପବିତ୍ର ରଥଯାତ୍ରାରେ ମୋଗେଇ ଶାସନର ସ୍ୱର୍ଗତ ଶ୍ୟାମସୁନ୍ଦର ଶତପଥୀଙ୍କ ମନ୍ଦିରରୁ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା 9 ଦିନ ପାଇଁ ଦୁର୍ଗା ମଣ୍ଡପକୁ ଆସିଥାନ୍ତି। ପ୍ରତ୍ୟେକ ଦିନ ଆଳତୀ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଗତକାଲି ଥିଲା ଦେବଦାସୀ ନୃତ୍ୟ। ଏହି ନୃତ୍ୟ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଥିଲା। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।
Yeah.